Welcome students, now I am going to teach you ତୁମ ପାଇଁ କାମ 16। ଦେଖ ପିଲାମାନେ, ଆମେ ଆଜି ପଢ଼ିବା ତୁମ ପାଇଁ କାମ 16, ଖାଲି ଘର ପୂରଣ କରି ଶବ୍ଦ ଗଢ଼ିବା। ଏଠି ଅଛି ଶବ୍ଦ, ଏଠି ଅଛି ଚିତ୍ର। ଚିତ୍ରକୁ ଦେଖିବା ଆଉ ଶବ୍ଦଟି କ'ଣ ଲେଖିବା। ଦେଖ, ପିକ୍ଚରଟିକୁ ଲକ୍ଷ୍ୟ କର। ଇଏ ହେଉଛି ଏକ ଗୟଳର ଚିତ୍ର। ତେଣୁ ଆମେ ଏଠି ଲେଖିଲେ ଗ ୟ ଳ, ଗୟଳ। ଦେଖ, ଏଠି ଏକ ଶଗଡ଼ ଅଛି। ସ ଗ ଡ, ଶଗଡ଼। ଇଏ ଦେଖ, ଗୋଟିଏ ମେଡ଼ିସିନ, ଆକୁ ଆମେ ଅଏଣ୍ଟମେଣ୍ଟ କହୁଛେ। ଆକୁ ଓଡ଼ିଆରେ କୁହାଯାଏ ମଲମ। ତେଣୁ ଏଠି ମୁଁ ଲେଖିଲି ମ ଲ ମ, ମଲମ। ତା ତଳେ ଦେଖ, ଗୋଟିଏ ଲାଲ ରଙ୍ଗର କାର୍ଟିଏ ଥୁଆ ହେଇଛି। ଆମେ ୟାକୁ କାର୍ ତ ସାଧାରଣ କହୁଛେ, କିନ୍ତୁ ୟାକୁ କୁହାଯାଏ ମଟର। ମ ଟ ର, ମଟର। ଦେଖ, ଏଠି ଗୋଟିଏ ବଳଦ ଅଛି। ବଳ, ଏଠି ମୁଁ ଗୋଟିଏ ଦ ଲେଖିଦେଲେ ଗୋଟିଏ ଶବ୍ଦ ହେଇଗଲା ବଳଦ। ବୁଝିଲା ପିଲାମାନେ? ଦେଖ, ଏଠି କେତେ ଜଣ ଲୋକ ବସି କ'ଣ କରୁଛନ୍ତି? ଭଜନ କରୁଛନ୍ତି। ତେଣୁ ଏଠି ଆମେ ଲେଖିଲେ ଶବ୍ଦ ଅକ୍ଷରଟି ଭ, ଭଜନ। ଏ ମଶା, ମଶାର ଅନ୍ୟ ନାମ ମଶକ। ତେଣୁ ମ ତାଲବ୍ୟ ସ କ, ମଶକ। ଆକୁ ଆମେ ଆଖି କହୁଛେ। ଆମେ ଆଖିର ଅନ୍ୟ ନାମ ହେଲା ନୟନ। ତେଣୁ ଇଏ ହେଲା ନୟନ, ନୟନ। ତାପରେ ଦେଖ, ଏଇଟା କ'ଣ? ଇଏ ଜଣେ ଭକ୍ତ ହେଲା। ତେଣୁ ଭକତ, ଭକତ। ଇଏ ହେଉଛି ପଦ୍ମଫୁଲ। ପଦ୍ମଫୁଲର ଅନ୍ୟ ନାମ ହେଲା କମଳ। ତେଣୁ କମଳ। ଦେଖିଲେ ତ ପିଲାମାନେ, କେତେ ସହଜରେ ଆମେ ତୁମ ପାଇଁ କାମ 16 କରିଦେଲେ। ତାପରେ ଦେଖ, ତୁମ ପାଇଁ କାମ 17। ତଳେ ଥିବା ଛବି ଦେଖିବା ଓ ଛବି ପାଖରେ ଥିବା ଖାଲି ଘରେ ଛବିର ପ୍ରଥମ ଅକ୍ଷରଟି ଲେଖିବା। ଯେମିତି ଏଇ ଛବିର ନାଁ ହେଲା ଶଗଡ଼, ପ୍ରଥମ ଅକ୍ଷର ସ। ୟାର ନାଁ ହେଲା କ'ଣ? ଜ। ୟାର ପ୍ରଥମ ଅକ୍ଷର ଜ। ଇଏ ହେଲା କମଳ, ପ୍ରଥମ ଅକ୍ଷର କ। ଇଏ ହେଲା ଔଷଧ, ୟାର ପ୍ରଥମ ଅକ୍ଷର ଔ। ଏଠି ହେଲା ଗୋଟିଏ ପତର, ପ୍ରଥମ ଅକ୍ଷର ପ। ଇଏ ହେଲେ ଭକତ। ଏମାନେ ସବୁ କ'ଣ କରୁଛନ୍ତି? ଭଜନ କରୁଛନ୍ତି। ତେଣୁ ପ୍ରଥମ ଅକ୍ଷର ଭ। ଏଠି କେତେ ଗୁଡ଼ିଏ ଫଳ ଥୁଆ ହେଇଛି। ଫଳ ଲେଖିଲେ ପ୍ରଥମ ଅକ୍ଷର କ'ଣ ଆସିବ? ଫ। ଦେଖ, ଇଏ ହେଲା ଗୟଳ, ପ୍ରଥମ ଅକ୍ଷର ଗ। ଇଏ ହେଲା ମଟର, ପ୍ରଥମ ଅକ୍ଷର ମ। ହେଲା ତ? ଦେଖ ପିଲାମାନେ, ଆମେ ବହିରେ ପାଠ 16 ଆଉ ପାଠ 17 ଆମେ ବହିରେ କରିବା। Thank you students.